ଜୟ ଜଗନ୍ନାଥ। ଆଜି ଓଡ଼ିଆ ପକ୍ଷର ଏକାଦଶ ଦିବସ, ଯୁବ ଲେଖକ ସମ୍ମିଳନୀ। ବର୍ତ୍ତମାନ ମୋ ପିଲାମାନଙ୍କ ଗହଣରେ ଆମେ ଆସିଛୁ ଆଜିର ଦିନକୁ ସୁନ୍ଦର ଭାବରେ ପରିଚାଳନା କରିବା ପାଇଁ। ଓଡ଼ିଆର ପ୍ରଚାର ପ୍ରସାର କରିବା ଆମର ଲକ୍ଷ୍ୟ, କାରଣ ଆମ ସଂସ୍କୃତି ହେଉଛି ଜଗନ୍ନାଥ ସଂସ୍କୃତି ଓଡ଼ିଆର। ଆମେ ଓଡ଼ିଆ ଭାରି ବଢ଼ିଆ ହେଲା।
ଆପଣ ଭଲ ଗୀତ ଲେଖନ୍ତି ଗୋଟେ।
ଠିକ ଅଛି, ମୋ ପିଲାମାନଙ୍କର ଅନୁରୋଧ ଯେ ମ୍ୟାମ୍, ଆପଣ ଭଲ କବିତା ଲେଖନ୍ତି, ଗୀତ ଲେଖନ୍ତି, ଆମକୁ ଗୋଟିଏ କବିତା ପାଠ କରି ଶୁଣେଇବେ। ଠିକ ଅଛି ପିଲାମାନେ, ଶୁଣ। ବିଦ୍ୟାଳୟ ଜୀବନ ଉପରେ ମୁଁ ଗୋଟିଏ କବିତା ଲେଖିଛି, ଶାଶ୍ୱତ ସେ ସ୍ମୃତି। ଦିନ ରାତି ସବୁ ଏକାକାର ହୁଏ, ସାଙ୍ଗସାଥି ଶିଶୁ ମେଳେ, ଜୀବନ ଜୀବିକା ଚିନ୍ତା ବି ଆସେ ନା ଶିକ୍ଷାଦାନେ ରତ ଥିଲେ। ମଣିଷ ତିଆରି କାରଖାନା ରୂପେ ଗଢୁଛି କେତେ ମଣିଷ, ଶିଶୁ ଗହଣରେ ହସୁଛି ତୋ ପୁର, ସତେ କି ଝରେ ପୀୟୂଷ। ମୋ ମନ ସିନ୍ଧୁକେ ଯତନେ ସାଇତା ମଧୁର ସ୍ମୃତିଟି ତୋର, ହେ ପ୍ରିୟ ମନ୍ଦିର ପୁଣ୍ୟ ପଦେ ତୋର ଅରପେ କୋଟି ଜୁହାର। ବାଛି ନେଇଅଛି ଶିକ୍ଷକ ଜୀବନ, ଧରି ଅଛି ଯେଉଁ ଆଦର୍ଶ ବୃତ୍ତି, ଜାଣେ ନା ଆଜି ତା ଫଳବତୀ କେତେ, ଜାଣନ୍ତି ମୋ ହାତେ ଗଢ଼ା ସନ୍ତତି। ପ୍ରଧାନ ଶିକ୍ଷକ ମମତ୍ୱ ବନ୍ଧନେ ବନ୍ଦୀ ଆମେ ଗୁରୁକୁଳ, ଶାନ୍ତି ପ୍ରୀତି ଆଉ ସମସ୍ୟା ମଧ୍ୟରେ ବିତି ଯାଉଅଛି କାଳ। ମୂଳରୁ ନିଜକୁ ସଜାଡ଼ି ପାରିଲେ ଦୁନିଆରେ ବଡ଼ ହୋଇବ ଧନରେ, ସଭିଙ୍କର ସ୍ୱପ୍ନ ସାର୍ଥକ କରିବ ଇଚ୍ଛା ଶକ୍ତି ନେଇ ପଢ଼ିବରେ, ପଢ଼ିବରେ, ପଢ଼ିବ ତ? ହଁ। କଳିକ ଜୀବନେ କଳିକା ତୁମରେ ତୁମେରେ, ଏବେଠୁ ନିଜକୁ ଗଢ଼ିବ, ଗଢ଼ି ନ ପାରିଲେ ଜୀବନଟା ଯାକ ଯାତନା କାରାରେ ସଢ଼ିବ। ପାଠ ପଢ଼ିବ ମନ ଦେଇକି, ନହେଲେ ଆମେ ହଁ କେତେ ଆଶା ନେଇ ଆସିଛି ଏଠି ବାପା ଓ ମାଙ୍କୁ ଛାଡ଼ି, କିଏ ବା ଗଢ଼ିବ, କାହିଁକି ଗଢ଼ିବ, ନିଜେ ନ ପାରିଲେ ଗଢ଼ି। ଆମେ ଯଦି ଗଢ଼ି ନ ପାରିବୁ ତମକୁ ଆଉ କିଏ ଗଢ଼ିବ ତମକୁ? ଆମେ ହେଲୁ ଅନୁଭୂତିର ମୋ ସାଗର ବେଳାରେ ବସି ଅନୁଭବୀ ମଣିଷ ପରି ସାଉଁଟି ଚାଲିଛି ସ୍ମୃତିର ଶାମୁକା, ହାତେ ଧରି ମୋର କଲମ ତୁଳି। ଭଲ ଲାଗିଲା? ହାତେ ଧରି ମୋର କଲମ ତୁଳି। ତୁମେ ହେଲ ମୋ ପାଇଁ ଶିଶୁ ଭଗବାନ, ମୋର କନ୍ୟା ରତ୍ନ। ସମସ୍ତେ ଏବେଠାରୁ ଶପଥ କରିବ, ଭଲ ପାଠ ପଢ଼ିବ, ନାଁ ରଖିବ, ବାପା ମାର ନାଁ ରଖିବା ସହିତ ଗୁରୁଜନଙ୍କର ନାଁ ରଖିବା ସହିତ ଏ ବିଦ୍ୟାଳୟର ନାମ ରଖିବ। କାରଣ ଆମ ଜିଲ୍ଲା ସ୍କୁଲ ଭଦ୍ରକ ଗୋଟିଏ ଐତିହ୍ୟ, ମାନେ ଆମର ଗୋଟେ କ'ଣ ଐତିହ୍ୟ ବା ଇତିହାସରେ ଲେଖା ହେଇଛି ଏ ସ୍କୁଲର ନାଁ। ତେଣୁ ଏ ସ୍କୁଲର ଗର୍ବ ଓ ଗୌରବ ଅକ୍ଷୁଣ୍ଣ ରଖିବ। ବାସ୍, ଆଜି ପାଇଁ ସୁନ୍ଦର କବିତାଟିଏ ତମ ପାଇଁ ପାଠ କଲି। ତେଣୁ ସମସ୍ତେ ନିଶ୍ଚିତ ମୋ କଥା ମାନି, କାଲି ଭଳି ମୁଁ ଚାଲିଯିବି, ମେ 31ରେ ରିଟାୟାର୍ଡ଼ ହେଇଯିବି, ଅବସର ନେଇଯିବି। କିନ୍ତୁ ମୋର ତୁମମାନଙ୍କୁ ମାନେ ସମସ୍ତଙ୍କୁ ସ୍ନେହ ଆଦର ସହିତ ଉପଦେଶ ବି ରହିଲା ମୋ ସୁନାମାନ, ସମସ୍ତେ ସୁନା ଝିଅ ପାଠ ପଢ଼ିବ, ମନ ଦେଇ ପାଠ ପଢ଼ିବ। କନ୍ୟା ରତ୍ନ କର ଯତ୍ନ। କନ୍ୟା ରତ୍ନ ତମେ ଚାହିଁଲେ ଏ ପରିବାରକୁ ଗଢ଼ିପାରିବ, ବିଦ୍ୟାଳୟକୁ ଗଢ଼ିପାରିବ, ଏ ସମାଜକୁ ବି ଗଢ଼ିପାରିବ, ସୁନ୍ଦର ଭାବରେ ଗଢ଼ିପାରିବ, ସୁନ୍ଦର ସୁନାର ସଂସାର ଆମର ହେଇଯିବ। ବାସ୍, ଧନ୍ୟବାଦ ସମସ୍ତଙ୍କୁ, ଧନ୍ୟବାଦ। ଜୟ ଜଗନ୍ନାଥ। ଅର୍ପିତା, ତମେ ବହୁତ ସୁନ୍ଦର ଗୀତ ଗାଅ। ତେଣୁ ଆଜିର ଯୁବ ଲେଖକ ସମ୍ମିଳନୀ ଆମର ବିଦ୍ୟାଳୟରେ ବି ଆମେ ପିଲାମାନଙ୍କୁ ନେଇକି ଓଡ଼ିଆ ପକ୍ଷ ପାଳନ କରିଛନ୍ତି ଏକାଦଶୀ ଦିବସ। ଆଜି ହେଲା ଯୁବ ଲେଖକ ସମ୍ମିଳନୀ। ତେଣୁ ଜଗନ୍ନାଥଙ୍କ ଉପରେ ତମେ କିଛି ଜାଣିଛ, ଭଲ ଗୀତ ବି ଗାଅ ମୁଁ ଜାଣିଛି। ତମେ କିଛି କବିତା ହଉ କି ଗୀତ ହଉ, ଛୋଟିଆ ଗୀତଟିଏ ଗାଅ।
ଜଗନ୍ନାଥ ଶ୍ରୀ ଜଗନ୍ନାଥ, ଲକ୍ଷ୍ୟ ଶାଳଗ୍ରାମ ବିଞ୍ଛା ବେଦୀକୁ ଛାଡ଼ି ରଥରୂଢ଼ ହେଉଛି ମୋ କଳା ଶ୍ରୀହରି। ଜଗନ୍ନାଥ, ଲକ୍ଷ୍ୟ ଶାଳଗ୍ରାମ ବିଞ୍ଛା ବେଦୀକୁ ଛାଡ଼ି ରଥରୂଢ଼ ହେଉଛି ମୋ କଳା ଶ୍ରୀହରି। ମେଟିଯିବ ଏ ଆଖିରୁ ଅନେକ ଶୋଷ, ଶରଧା ବାଲିରେ ଦେଖି ଶ୍ରୀନନ୍ଦିଘୋଷ। ଜୟ ଜଗନ୍ନାଥ କହି ଦୁଇ ହାତ ଟେକି ଦେଇ ମନ ପ୍ରାଣ ମିଶି ଯାଉ ମହାଯାତ୍ରାରେ। ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, କାଳିଆରେ। ବାଲି ଯେଉଁଠି ବିଭୂତି ହୁଏ, ଭାବ ଥିଲେ ଭାତ ହୁଏ ମହାପ୍ରସାଦ। ପାଣି ଯେଉଁଠି ଟଙ୍କ ତୋରାଣି।
ହାତକୁ ବଢ଼େଇ ମତେ ନେଇ କୋଳେଇ, ଲୋଡ଼ା ନାହିଁ ଆଉ କିଛି ମାୟା ସଂସାରେ। ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, କାଳିଆରେ।
ଜଗନ୍ନାଥଙ୍କର ଭଜନଟି ବହୁତ ସୁନ୍ଦର ଗାଇଲ। ସୁନ୍ଦର କୋମଳ ବା ମଧୁର କଣ୍ଠରେ ତମର ଗୀତଟି ବହୁତ ଭଲ ଲାଗିଲା। ବହୁତ ସୁନ୍ଦର ବି ଗାଇଲ ପିଲାମାନେ। ତେଣୁ ସେ ହେଲେ ଭାବର ଠାକୁର ଜଗନ୍ନାଥ। ତେଣୁ ମନ କଥା ସେ ଆପେ ଆପେ ଜାଣିଯାଆନ୍ତି। ତେଣୁ ଆମ ମନରେ ଆମେ ଯାହା ବି ଚିନ୍ତା କରିଥାନ୍ତି, ସେ ପ୍ରଭୁଙ୍କ ପାଖରେ ପହଞ୍ଚିଯାଏ। ସେ ନିଶ୍ଚିତ ସବୁ ଆଶା ପୂରଣ କରିଦିଅନ୍ତି। ତେଣୁ ଆମେ ଆମ କର୍ମ ସହିତ ଭଗବାନଙ୍କୁ ଡାକିବା। ଆମେ କର୍ମ କରିବା ସହିତ ଯଦି ଭଗବାନଙ୍କୁ ଧ୍ୟାନ ନ କରିବା ବା ଭଗବାନଙ୍କ ପାଖରେ ମନ ନ ରଖିବା, ତାହେଲେ ଆମେ କୌଣସି କାମରେ ସଫଳତା ପାଇପାରିବାନି। ତେଣୁ ଜଗନ୍ନାଥ ହେଲେ ଆମର ସର୍ବସ୍ୱ, ଆମ ପ୍ରାଣ ଠାକୁର। ଆଜି ପରି ଦିନରେ ତାଙ୍କୁ ସମର୍ପି, ଆମ ଜୀବନର ସବୁକିଛି ତାଙ୍କୁ ସମର୍ପି ଦେଇ ଆମେ ଆମ କର୍ମପଥରେ ଆଗେଇ ଚାଲିବା। ଧନ୍ୟବାଦ।